କରୋନା କାଳରେ ବି ପାକିସ୍ତାନ ନିଜ କଳା କାରନାମା ବନ୍ଦ କରୁନାହିଁ। ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ରବିବାର ବି ପାକିସ୍ତାନ ଏଲଓସିରେ ପ୍ରବଳ ଗୁଳିଗୋଳା ଚଳାଇଛି। ଏଥିରେ ଆମର ଜଣେ ଯବାନ ଶହୀଦ ହୋଇଛନ୍ତି। ପାକିସ୍ତାନର ଏହି କାରନାମାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା।
ପୁଣି ଥରେ ସୀମାରେ ପାକିସ୍ତାନର କାରନାମା। ପୁଣି ଥରେ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। ଫାୟାରିଂରେ ଭାରତର ଜଣେ ଯବାନ ଶହୀଦ। ପୁଣି ଥରେ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନୀ ସେନା। ପୁଞ୍ଚ ସେକ୍ଟରରେ ପ୍ରବଳ ଗୁଳିଗୋଳା ମାଡ଼ କରିଛି। ଏହି ଫାୟାରିଂରେ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି, ଆଉ 2 ଜଣ ହୋଇଛନ୍ତି ଆହତ। ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଭାରତ ପକ୍ଷରୁ ବି ପାକିସ୍ତାନକୁ ଦିଆଯାଇଛି ମୁହଁତୋଡ଼ ଜବାବ। ଏହା ପୂର୍ବରୁ ଜୁନ୍ 4 ତାରିଖରେ ପାକିସ୍ତାନୀ ଫାୟାରିଂରେ ହାବିଲଦାର ପି ମିଥିଆ ଜଗନ ଶହୀଦ ହୋଇଥିଲେ। ଜୁନ୍ 10ରେ ପାକିସ୍ତାନୀ ଫାୟାରିଂରେ ନାଇକ ଗୁରୁଚରଣ ସିଂ ହୋଇଥିଲେ ଶହୀଦ। ଆପଣଙ୍କୁ କହି ରଖୁଛୁ, ଜାମ୍ମୁ କାଶ୍ମୀରରେ ଲଗାତାର ଆତଙ୍କୀ ନିପାତ ହେଉଥିବା ଦେଖି ପାକିସ୍ତାନ ଏବେ ବ୍ୟତିବ୍ୟସ୍ତ। ଆଉ ସେ ସୀମା ଆରପଟୁ ଆତଙ୍କବାଦୀଙ୍କୁ ଭାରତକୁ ପଠାଇବା ପାଇଁ କରୁଛି ଫାୟାରିଂ। ଏଥିରେ ଗତ 6 ମାସ ଭିତରେ ପାକିସ୍ତାନ 2027 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକିସ୍ତାନକୁ ମଜା ଚଖାଇଛି। ଆଉ ପାକିସ୍ତାନରୁ ପଠାଯାଇଥିବା ଆତଙ୍କବାଦୀଙ୍କୁ ବି ନିପାତ କରିଚାଲିଛନ୍ତି, ଯେଉଁଥିରେ ଜାମ୍ମୁ କାଶ୍ମୀରରେ ଗତ 6 ମାସ ଭିତରେ 100 ଜଣ ଆତଙ୍କବାଦୀ ନିପାତ ହେଲେଣି। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଅଛନ୍ତି 6 ଜଣ ଆତଙ୍କୀ କମାଣ୍ଡର।
अब इस्लामाबाद में भी कुछ हरारत महसूस होने लगी है और इसलिए वे कुछ ज्यादा शरारत करने पर भी आमादा हैं। लेकिन आप देख रहे होंगे कि हमारे सेना के जवान, सैनिक बल, हमारी जम्मू कश्मीर के पुलिस और इंटेलिजेंस के म्यूचुअल कोऑर्डिनेशन से उनकी शरारत का मुंहतोड़ जवाब जम्मू कश्मीर की धरती पर दिया जा रहा है, मेरे बहनों भाई।
ଏଥିରୁ ସ୍ପଷ୍ଟ ଯେ ପାକିସ୍ତାନର ସବୁ କାରନାମାର ଜବାବ ଦେବାକୁ ସୁରକ୍ଷା ବାହିନୀ ସବୁବେଳେ ସତର୍କ ଅଛନ୍ତି ଆଉ ପାକିସ୍ତାନକୁ ଶିକ୍ଷା ବି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।